ବାରବାଟୀ ମହାସମର। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ମୁହାଁମୁହିଁ ହେବେ ରୋହିତ ଓ ବଟଲର ବାହିନୀ। ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍। ଅପରାହ୍ନ 1:30ରୁ ମ୍ୟାଚ୍ ଆରମ୍ଭ ହେବ। ମ୍ୟାଚ୍ ଦେଖିବାକୁ ସକାଳୁ ସକାଳୁ ବାରବାଟୀ ଆଗରେ ଦର୍ଶକଙ୍କର ଲମ୍ବା ଲାଇନ୍। ସକାଳ 9ଟାରୁ ଏଣ୍ଟ୍ରି ଆରମ୍ଭ। ଟିକେଟ୍ ସହ ବାରବାଟୀ ଗେଟ୍ ଆଗରେ ଦର୍ଶକଙ୍କର ଭିଡ଼ ଜମିଲାଣି। ଏପଟେ କିଛି ସମୟ ପରେ ହୋଟେଲ ମେଫେୟାରରୁ ବାରବାଟୀ ଅଭିମୁଖେ ବାହାରିବ ଇଂଲଣ୍ଡ ଟିମ୍। ପୂର୍ବାହ୍ନ 11ଟା ବେଳେ ଟିମ୍ ଇଣ୍ଡିଆ ବାରବାଟୀ ଅଭିମୁଖେ ଯାତ୍ରା କରିବ। ବାରବାଟୀରେ ଭାରତର ପଲ୍ଲା ଭାରି ରହିଛି। 5ଟି ଦିନିକିଆରେ ମୁହାଁମୁହିଁ ହୋଇଛନ୍ତି ଭାରତ ଇଂଲଣ୍ଡ। ଭାରତ 3ଟି ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ 2ଟି ମ୍ୟାଚ୍ ଜିତିଛି। ନାଗପୁରରେ ବିଜୟ ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରବାଟୀ ଠାରେ ଅଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଜାଣିବାକୁ ଚାହିଁବୁ, 9ଟାରୁ ଇଏ ଗେଟ୍ ଆଗରେ ଲମ୍ବା ଲାଇନ୍, ଟିକେଟ୍ ଯେଉଁମାନେ ପାଇଛନ୍ତି, ଯେଉଁମାନେ ଦେଖିବେ ଆଜି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ, ସେମାନଙ୍କର ଲମ୍ବା ଲାଇନ୍ ସକାଳ 9ଟାରୁ, ଚିତ୍ର କେମିତି?
ଦେଖନ୍ତୁ ମଧୁ, ଯଦି କହିବା ଭିଡ଼ ଧୀରେ ଧୀରେ ଜମି ଆସିଲାଣି। ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଧୀରେ ଧୀରେ ଆସି ଯାହାର ଯାହା ଟିକେଟ୍, ଯେଉଁ ଗ୍ୟାଲେରୀରେ ଯେଉଁ ଟିକେଟ୍ ରହିଛି, ସେମାନେ ଧୀରେ ଧୀରେ ଏଣ୍ଟ୍ରି କରିବା ପାଇଁ ଏବେ ଆରମ୍ଭ କଲେଣି। କାରଣ 9ଟାରେ ହିଁ ଗେଟ୍ ଖୋଲିବ ବୋଲି ଯାହା ସୂଚନା ରହିଥିଲା। କାରଣ ଦିନ 1:30ରେ ମ୍ୟାଚ୍ ରହିଛି, ତେଣୁକରି ତା ପୂର୍ବରୁ ଦର୍ଶକମାନେ ଏଣ୍ଟ୍ରି କରିବେ। ତେଣୁକରି ଦର୍ଶକମାନେ ଆସି ପହଞ୍ଚିଲେଣି କି ଇଣ୍ଡିଆର ଜର୍ସି ଗୋଟେ ଗୋଟେ ପିନ୍ଧୁଛନ୍ତି, ମୁଣ୍ଡରେ ଟୋପି ଲଗାଉଛନ୍ତି, ଗାଲରେ ଇଣ୍ଡିଆର ତ୍ରିରଙ୍ଗାର ଚିତ୍ର କରୁଛନ୍ତି। ତା ସହିତ କରି ଇଣ୍ଡିଆ ଇଣ୍ଡିଆ ଇଣ୍ଡିଆକୁ କେମିତି ଚିୟର ଅପ୍ କରିବେ ବୋଲି ଆପଣଙ୍କୁ ଦୃଶ୍ୟ ଦେଖେଇବି ସିଧା। ଦେଖନ୍ତୁ, ଦର୍ଶକମାନେ ଆସି ପହଞ୍ଚିଲେଣି, ଭାରି ଉତ୍ସାହିତ, କେମିତି ଇଣ୍ଡିଆ ଜିତିବ, ଆଜି ଭଲ ରନ୍ ହେବ, କିଏ ଟିମ୍ 11ରେ ଖେଳିବ, ସେ ନେଇ ମଧ୍ୟ ସେମାନଙ୍କର ଇଚ୍ଛା କ'ଣ ରହିଛି। ଆଜି ଟିମ୍ 11ରେ କିଏ ରହିବେ, ଚାନ୍ସ କାହାକୁ ନିହାତି ଦରକାର?
ବିରାଟ କୋହଲି ଖେଳି ନଥିଲେ ପୂର୍ବ ମ୍ୟାଚ୍, ଆଜି ସେ ଖେଳିବା ଦରକାର। ତାପରେ ବରୁଣ ଚକ୍ରବର୍ତ୍ତୀ ବି ଅଛନ୍ତି। ଆଉ
ଆପଣ ବୋଲର ଲାଇନ୍ କହିଲେ କେମିତି କିଏ ଖେଳିବ?
ବୋଲର ଲାଇନ୍ କହିଲେ ସାମି ଅଛି, ସାମି ଖେଳିବ।
ସାମି ଆଜି
ଆଉ
କୋଉଠୁ ଆସିଥିଲେ?
ଆମେ ସୋନପୁରରୁ ଆସିଥିଲୁ।
ସୋନପୁରରୁ ଆସିଥିଲେ। ଟସ୍ କେତେ ଇମ୍ପୋର୍ଟାନ୍ସ ରଖିବ ଭାବୁଛନ୍ତି?
ଟସ୍ଟା ଦେଖିବାକୁ ଗଲେ ଇଣ୍ଡିଆ ତ ଫାଷ୍ଟ ବ୍ୟାଟିଂ କରିବା କଥା, କାହିଁକିନା ଆମେ ଏକ୍ସାଇଟେଡ଼ ଅଛୁ ଇଣ୍ଡିଆର ବ୍ୟାଟିଂ ଦେଖିବା ପାଇଁ। ତ ଫାଷ୍ଟ ବ୍ୟାଟିଂ ନେବ। 350, ମିନିମମ୍ 350, ଏକ୍ସପେକ୍ଟେସନଟା 350 ରହୁଛି। ଆଉ ବିରାଟ କୋହଲି ଆଉ ରୋହିତ ଶର୍ମାର ଆଜି ସେଞ୍ଚୁରୀ ହେବ।
ଆର ମ୍ୟାଚରେ ଜୟସ୍ୱାଲ ଖେଳିଥିଲେ, ଏ ମ୍ୟାଚରେ ଖେଳିବେ ନା ଓପନିଂ ଆଉ ବଦଳିବ ଭାବୁଛନ୍ତି?
ନାଇଁ, ମାନେ ଲାଗୁଛି ତ ସେମିତି ଜୟସ୍ୱାଲ ଖେଳିବା ପାଇଁ। ଆଉ ମୁଁ ଭାବୁଛି ପନ୍ତ ମାନେ ଆଜି ତାଙ୍କର ଫର୍ମ ରିଟର୍ନ ହଉ। ଆଉ ଖାସ କରିକି ମୁଁ ବିରାଟର ପରଫର୍ମାନ୍ସ ଆଉ ରୋହିତର ପରଫର୍ମାନ୍ସ ଦେଖିବା ପାଇଁ ଆସିଛୁ। ଆଉ ଦୁଇ ଜଣଙ୍କର ଯଦି ପରଫର୍ମାନ୍ସ ଭଲ ହେଲା, ଆଜି 350 ପ୍ଲସ୍ ସିଓର ହେବ। ଫାଷ୍ଟ ବ୍ୟାଟିଂ ହଉ, ଆମେ ସେଇଟା ଚାହୁଁ। ଆଉ ହଁ।
ଚାହୁଁଛନ୍ତି। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ସାଲେପୁର।
ସାଲେପୁର। କିଏ ଜିତିବ ଭାବୁଛନ୍ତି?
India must win.
India must win.
Must win.
କାହା ବ୍ୟାଟ୍ରୁ ଚୌକା ଛକା ଆଜି?
ଆମର ବିରାଟ କୋହଲି ସାର୍ ଆଉ ଆମର ରୋହିତ ସାର୍, ଏ ଦୁଇ ଜଣଙ୍କର ହେଉଛି କଟକ ବାରବାଟୀର ଲାଷ୍ଟ ମ୍ୟାଚ୍। ଏମାନେ ପୁରା ସେଞ୍ଚୁରୀ ମାରନ୍ତୁ, ଆମେ ପୁରା ଦମକତିର ସହିତ କହୁଛୁ, ସେଞ୍ଚୁରୀ ମାରନ୍ତୁ, ଇଣ୍ଡିଆ ବି ୱିନ୍ କରୁ।
ଆପଣ ଶୁଣୁଛନ୍ତି ଯାହା ଦର୍ଶକମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ବିରାଟ ଏବଂ ରୋହିତ ଯେହେତୁ ବାରବାଟୀ ଆସୁଛନ୍ତି, ବିରାଟ ମଧ୍ୟ ଗତ ମ୍ୟାଚ୍ରେ ଖେଳି ନଥିଲେ, ଏ ମ୍ୟାଚ୍ରେ କେମିତି ଖେଳିବେ ବିରାଟ, ତାଙ୍କ ବ୍ୟାଟ୍ରୁ କେମିତି ଚୌକା ଛକାର ବର୍ଷା ହେବ, ଗୋଟେ ଶତକୀୟ ପାରି ଦେଖିବେ ବିରାଟଙ୍କ ବ୍ୟାଟ୍ରୁ। ତେଣୁକରି ସମସ୍ତେ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି। ଆଉ କେମିତି ରନ୍ ମେସିନ୍ ବିରାଟ ଗୋଟେ ଭଲ ସ୍କୋର କରିବେ, ତା ସହିତ ରୋହିତ, ତା ସହିତ ଗିଲ୍, ତା ସହିତ କେ ଏଲ୍ ରାହୁଲ, ଏମାନେ ସବୁ ଶ୍ରେୟସ ଆୟର, ସମସ୍ତେ କେମିତି ଭଲ ଖେଳିବେ, ସବୁ କ୍ରୀଡ଼ାପ୍ରେମୀମାନେ ଉତ୍ସାହିତ ହେଇକି ରହିଛନ୍ତି। ଇଣ୍ଡିଆ କେମିତି 350 ଉପରେ ରନ୍ କରିବ ଏବଂ ଗୋଟେ ଇଂଲଣ୍ଡ ଆଗରେ ଭଲ ଟାର୍ଗେଟ ଦେବ, କାରଣ ପ୍ରଥମ ଏକଦିବସୀୟ ମ୍ୟାଚ୍କୁ ଇଣ୍ଡିଆ ଜିତି ସାରିଛି, 1-0 ଆଗୁଆ ରହିଛି। ଯଦି ଏ ମ୍ୟାଚ୍
ଜିତୁ ଟିମ୍ ଇଣ୍ଡିଆ ଏବଂ ପ୍ରଥମେ ବ୍ୟାଟିଂ କରୁ, ଇଏ ଆଶା ରହୁଛି ସମସ୍ତଙ୍କର। କିନ୍ତୁ ଟସ୍ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ ବାରବାଟୀ ପିଚ୍ରେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଉତ୍ସାହ ରହିଛି ଏବଂ ଟିକେଟ ଧାରୀମାନେ ମଧ୍ୟ ଲମ୍ବା ଲାଇନ୍ ଲଗେଇଲେଣି ଷ୍ଟାଡିୟମ ଆଗରେ। ଧନ୍ୟବାଦ ବିଭୁ ସୂଚନା ପାଇଁ। ବିଭୁପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।